ନିକଟରେ ରହୁ କି ଦୂରରେ, ଆମର ଜୀବନ ଜଙ୍ଗଲ ଦ୍ୱାରା ହିଁ ପରିଚାଳିତ। ଆମେ ନେଉଥିବା ଅମ୍ଳଜାନ, ପିଉଥିବା ପାଣି, ଔଷଧ, ଖାଦ୍ୟ, ପୋଷାକ ସବୁ ଜଙ୍ଗଲରୁ ହିଁ ଆସିଥାଏ। ଜଙ୍ଗଲରୁ ନଈମାନେ ଜନ୍ମ ନେଇଥାନ୍ତି। ଜଙ୍ଗଲ ପାଇଁ ବର୍ଷା ହୁଏ। ଜଙ୍ଗଲ ଆମ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପରି ବିଷାକ୍ତ ଗ୍ୟାସ୍ ସବୁକୁ ଗ୍ରହଣ କରି ଆମକୁ ଏକ ସୁସ୍ଥ ପରିବେଶ ପ୍ରଦାନ କରିଥାଏ। ଏହି ସତ୍ୟକୁ ହୃଦୟଙ୍ଗମ କରି ଓଡ଼ିଶାର ଜଙ୍ଗଲ, ଜୈବ ବିବିଧତା, ପରିବେଶ ଓ ପରିସଂସ୍ଥାର ସୁରକ୍ଷା ଓ ଉନ୍ନତି ପାଇଁ କାର୍ଯ୍ୟ କରିଆସୁଛି ଓଡ଼ିଶାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। 2023 ମସିହା ଜଙ୍ଗଲ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଓଡ଼ିଶାରେ ଜଙ୍ଗଲର ପରିମାଣ ପ୍ରାୟ 559 ବର୍ଗ କିଲୋମିଟର ଏବଂ ଲୁଣା ଜଙ୍ଗଲର ପରିମାଣ ପ୍ରାୟ 2 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ଏହି ବୃଦ୍ଧି ପଛରେ ମଧ୍ୟ ରହିଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା "ଏକ ପେଡ଼ ମା କେ ନାମ" ବୃକ୍ଷରୋପଣ ଅଭିଯାନ, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି ନିଜ ମାଙ୍କ ପାଇଁ ରୋପଣ କରୁଛନ୍ତି ଗୋଟିଏ ଗୋଟିଏ ବୃକ୍ଷ ଚାରା। ଏହିପରି ଅଭିନବ ଅଭିଯାନରେ ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ସାମିଲ ହୋଇ ରୋପଣ କରିସାରିଛି ମୋଟ 5,60,71,022 ଚାରା। ଏହା ସହ ଚଳିତ ବର୍ଷ ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ଜଙ୍ଗଲ ବିଭାଗ ଯୋଗଦେଇ ଆୟୋଜନ କରିସାରିଛି ପଞ୍ଚମ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ସପ୍ତାହବ୍ୟାପୀ ଚାଲିଥିବା ଏହି ଉତ୍ସବରେ ଦେଶ ତଥା ଦେଶ ବାହାରୁ ଅନେକ ପ୍ରକୃତିପ୍ରେମୀ ଯୋଗଦେଇ ଚିଲିକାର ବିହଙ୍ଗ ବିଭବ, ସୌନ୍ଦର୍ଯ୍ୟ ତଥା ପ୍ରାକୃତିକ ଐତିହ୍ୟକୁ ସମ୍ମାନ ଜଣାଇଥିଲେ। ଏହା ସହ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର ଦ୍ୱାରା ବାର୍ଷିକ ପୁଷ୍ପ ପ୍ରଦର୍ଶନୀର ଆୟୋଜନ କରାଯାଇ ଜନତାଙ୍କୁ ପ୍ରକୃତି ଓ ପରିବେଶର ନିକଟତର କରାଇବାକୁ ଉଦ୍ୟମ କରାଯାଇଛି। ଇତିମଧ୍ୟରେ ଓଡ଼ିଶାର 18ଟି ସ୍ଥାନରେ 50ଟି ପର୍ଯ୍ୟଟନ ସ୍ଥଳ ତଥା ପ୍ରକୃତି ନିବାସ ବିକଶିତ କରାଯାଇଅଛି। ଜଙ୍ଗଲ ବିଭାଗ ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ପର୍ଯ୍ୟଟନ ସ୍ଥଳର ବିକାଶ, ରାଜସ୍ୱ ବୃଦ୍ଧି କରିବା ସହ ଜଙ୍ଗଲ ସୁରକ୍ଷା, ଜନସଚେତନତା ଓ ସ୍ଥାନୀୟ ଲୋକଙ୍କର ରୋଜଗାର ବ୍ୟବସ୍ଥା କରିବାରେ ସହାୟକ ହୋଇପାରୁଛି। ପ୍ରଗତି, ଉନ୍ନତି, ବିକାଶ ତ ମାନବ ସମାଜ ପାଇଁ ଦରକାର, କିନ୍ତୁ ତା ସହ ଉଦ୍ଭିଦ ଓ ପ୍ରାଣୀ ଜଗତ ମଧ୍ୟ ତିଷ୍ଠି ରହିବା ଆବଶ୍ୟକ। ଏହି ଭାରସାମ୍ୟକୁ ବଜାୟ ରଖିବାକୁ ବର୍ତ୍ତମାନର ଆଧୁନିକ ସମୟରେ ଓଡ଼ିଶାର ଜଙ୍ଗଲ ବିଭାଗ ନେଉଛି କିଛି ଅଭିନବ ଓ ଅତ୍ୟାଧୁନିକ ପଦକ୍ଷେପ। ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଏହା ବ୍ୟବହାର କରୁଛି ଆଧୁନିକ ଜ୍ଞାନକୌଶଳ, ପ୍ରଯୁକ୍ତି ବିଦ୍ୟା ଓ କୃତ୍ରିମ ବୁଦ୍ଧିମତ୍ତାର। ବନ୍ୟଜନ୍ତୁଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିବାକୁ ଏବେ ନିୟୋଜନ କରାଯାଉଥିବା ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ଦିନ ସହ ରାତିରେ ମଧ୍ୟ ସେମାନଙ୍କ ଉପରେ ନଜର ରଖାଯାଇ ପାରୁଅଛି। ନିକଟରେ ଥର୍ମାଲ ଡ୍ରୋନ୍ ବ୍ୟବହାର କରି ଏକ କ୍ଷତାକ୍ତ ହାତୀ ଛୁଆର ଜୀବନ ରକ୍ଷା କରିପାରିଥିଲା କେନ୍ଦୁଝର ବନଖଣ୍ଡ। ସେହିପରି ବନ୍ୟଜନ୍ତୁଙ୍କ ଉପରେ ନଜର ରଖିବା ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ବନ ବିଭାଗ ଦ୍ୱାରା ସ୍ଥାପିତ ହୋଇଛି ଅତ୍ୟାଧୁନିକ ଏଆଇ କ୍ୟାମେରା। 2024 ଡିସେମ୍ବର ମାସରେ ରାଉରକେଲାରେ ଏହି ଏଆଇ ଭିତ୍ତିକ ଥର୍ମାଲ କ୍ୟାମେରା ବ୍ୟବସ୍ଥା 28ଟି ହାତୀଙ୍କ ଏକ ଦଳକୁ ବନ୍ଧମୁଣ୍ଡା ବାରସୁଆଁ ରେଳ ଲାଇନ ନିକଟରେ ଚିହ୍ନଟ କରିପାରିଥିବାରୁ ଲାଠିକଟାରେ ଆସୁଥିବା ଏକ ମାଲବାହୀ ଟ୍ରେନକୁ ଅଧଘଣ୍ଟା ବିଳମ୍ବ କରି ଏକ ନିଶ୍ଚିତ ଦୁର୍ଘଟଣାକୁ ଏଡ଼ାଇ ପାରିଥିଲା ରାଉରକେଲା ବନଖଣ୍ଡ। ଗତବର୍ଷ ଶିମିଳିପାଳଠାରେ ଜଙ୍ଗଲ ସୁରକ୍ଷାକୁ ବୃଦ୍ଧି କରିବା ପାଇଁ ଏହି ଏଆଇ ଭିତ୍ତିକ ଅଗ୍ନି ନିରୀକ୍ଷଣ ଏବଂ ସତର୍କତା ପ୍ରଣାଳୀ କାର୍ଯ୍ୟକାରୀ କରିଛି ଜଙ୍ଗଲ ବିଭାଗ। ଅରଣ୍ୟର ବିଭିନ୍ନ ସ୍ଥାନରେ ଖଞ୍ଜାଯାଇଥିବା ଏଆଇ କ୍ୟାମେରାଗୁଡ଼ିକ ଜଙ୍ଗଲ ଅଗ୍ନିକାଣ୍ଡ ଏବଂ ଅନଧିକୃତ ମାନବିକ କାର୍ଯ୍ୟକଳାପର ଚିହ୍ନଟ କରିପାରୁଅଛି। ଜଙ୍ଗଲ ନିଆଁ ପରିଚାଳନା କ୍ଷେତ୍ରରେ ବୌଦ୍ଧ ବନଖଣ୍ଡ ମଧ୍ୟ ଯୋଡ଼ିଛି ଏକ ସଫଳତାର ଉଦାହରଣ। ଧାନ ଅମଳ ପରେ ଖୋଲା ପଡ଼ିଆ ଓ କ୍ଷେତରେ ପ୍ରଚୁର ପରିମାଣରେ ଶୁଖିଲା ନଡ଼ା ଆଦି ପଡ଼ି ରହେ, ଯାହା କାର୍ବନଯୁକ୍ତ ଜ୍ୱଳନଶୀଳ ପଦାର୍ଥ। ଏହି ସ୍ଥଳେ ବୌଦ୍ଧ ବନଖଣ୍ଡ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମାଧ୍ୟମରେ ଫସଲର ଅବଶିଷ୍ଟାଂଶ ସବୁକୁ ସଂଗ୍ରହ କରି ଭର୍ମି କମ୍ପୋଷ୍ଟିଂ ବା ଜୈବିକ ସାରରେ ରୂପାନ୍ତରିତ କରିପାରି।
ରୋଜଗାର ସୃଷ୍ଟି କରିବା ସହ ବନାଗ୍ନିର ଉତ୍ସକୁ ଦମନ କରିପାରୁଛି। ବନୀକରଣ ପାଇଁ ପ୍ରସ୍ତୁତ କରାଯାଉଥିବା ଚାରା ପାଇଁ ଯେଉଁ ପ୍ଲାଷ୍ଟିକ୍ ପଲିପଟ୍ର ବ୍ୟବହାର କରାଯାଏ, ତାହାକୁ ବୃକ୍ଷରୋପଣ ପରେ ପୋଡ଼ି ଦିଆଯାଏ କିମ୍ବା ସେହିପରି ଛାଡ଼ି ଦିଆଯାଏ, ଯାହା ଭୀଷଣ ପ୍ଲାଷ୍ଟିକ୍ ପ୍ରଦୂଷଣର କାରଣ ପାଲଟେ। ଏହି ପରିସ୍ଥିତିକୁ ଦୂର କରିବା ପାଇଁ 2023ରୁ 24 ମସିହାରେ ରୋପଣ କାର୍ଯ୍ୟ ସମାପ୍ତ ହେବା ପରେ 25ଟି ବନଖଣ୍ଡର 122ଟି ରେଞ୍ଜରୁ 47.6 ଲକ୍ଷ ବା 58 ଟନ୍ ପଲିପଟକୁ ସଂଗ୍ରହ କରାଯାଇ ରିସାଇକେଲ କରାଯାଇଅଛି, ଯାହା ରାଜ୍ୟରେ କାର୍ବନର ପରିମାଣ ହ୍ରାସ କରିବାରେ ସହାୟକ ହୋଇଛି। ଓଡ଼ିଶାର ଉପକୂଳବର୍ତ୍ତୀ ଏବଂ ନଦୀକୂଳିଆ ଅଞ୍ଚଳରେ ପ୍ରାକୃତିକ ଭାବରେ ଦେଖାଯାଉଥିବା ତାଳଗଛ ବହୁବିଧ ଲାଭ ପ୍ରଦାନ କରିଥାଏ। ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହାର 20-30 ମିଟର ଉଚ୍ଚତା ଧନଜୀବନ ଓ ବନ୍ୟପ୍ରାଣୀଙ୍କୁ ବଜ୍ରପାତରୁ ରକ୍ଷା କରେ। ଉପରୋକ୍ତ କାରଣଗୁଡ଼ିକୁ ଦୃଷ୍ଟିରେ ରଖି ସଂରକ୍ଷିତ ଜଙ୍ଗଲ ସୀମାମାନଙ୍କରେ ଜଙ୍ଗଲ ବିଭାଗ ଦ୍ୱାରା ରୋପଣ କରାଯାଉଛି ତାଳ ଗଛ। ଓଡ଼ିଶାରେ ଅଗଷ୍ଟ 2024 ସୁଦ୍ଧା ପ୍ରାୟ 18,61,135ଟି ତାଳ ମଞ୍ଜି ସଂରକ୍ଷିତ ଜଙ୍ଗଲ ସୀମାମାନଙ୍କରେ ରୋପଣ କରାଯାଇ ସାରିଛି। ବିଗତ ବର୍ଷ ଜଙ୍ଗଲ ବିଭାଗ ନେଇଥିବା ସବୁ ପଦକ୍ଷେପରୁ ଏହା ଉପଲବ୍ଧି ହେଉଛି ଯେ ଅଭିନବ ପ୍ରୟାସ, ସୁଚିନ୍ତିତ ଯୋଜନା, ଦାୟିତ୍ୱପୂର୍ଣ୍ଣ ପରିଚାଳନା ଏବଂ ସଚେତନତା ମାଧ୍ୟମରେ ଉଭୟ ପ୍ରଗତି ଏବଂ ସଂରକ୍ଷଣ ସମ୍ଭବ। ଏଆଇ ଚାଳିତ ବନ୍ୟପ୍ରାଣୀ ନିରୀକ୍ଷଣ ଠାରୁ ପରିବେଶ ପର୍ଯ୍ୟଟନ ପଦକ୍ଷେପ ପର୍ଯ୍ୟନ୍ତ, ଗୋଷ୍ଠୀ ପରିଚାଳିତ ବନୀକରଣ ଠାରୁ ପ୍ଲାଷ୍ଟିକ ମୁକ୍ତ ବୃକ୍ଷରୋପଣ ଅଭିଯାନ ପର୍ଯ୍ୟନ୍ତ, ଛୋଟ ହେଉ କି ବଡ଼, ଆମେ ଆଜି ନେଉଥିବା ପ୍ରତ୍ୟେକ ପଦକ୍ଷେପ ଆମ ପାଇଁ ଏକ ସୁସ୍ଥ ସବୁଜ ଆସନ୍ତାକାଲିକୁ ସୁରକ୍ଷିତ କରିପାରିବ।